ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଲୁହରେ ଭିଜୁଛି ଭଙ୍ଗା ଚାଳ ଛପର ଘର, ସରକାରଙ୍କ ଯୋଜନା ସାତ ସପନ। ରାଜ୍ୟ ଓ କେନ୍ଦ୍ର ସରକାର ଅସହାୟ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବାସ୍ତବରେ ପ୍ରକୃତ ହିତାଧିକାରୀଙ୍କ ପାଖରେ ଏବେ ବି ଅପହଞ୍ଚ ହୋଇ ରହିଛି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ମଖାପଦର ଗ୍ରାମ ପଞ୍ଚାୟତର ରାଚଉରା ଗାଁରେ। ଭଙ୍ଗା ଦଦରା କୁଡ଼ିଆରେ ବିତୁଛି 12 ପ୍ରାଣୀଙ୍କ ଜୀବନ। ଏହି ପରିବାରରେ ଖେଳିଯାଇଛି ଦୁଃଖ ଦୁର୍ଦ୍ଦଶାର ଛାୟା। ପରିବାରର ମୁଖ୍ୟ ବୁଟି ପରାଭୋଇ, ବୟସ 71 ବର୍ଷ। ତାଙ୍କ ସ୍ତ୍ରୀ ଲୁବତୀ ପରାଭୋଇ, ବୟସ 68 ବର୍ଷ ଓ ତାଙ୍କ ସାଙ୍ଗେ ରହନ୍ତି 12 ପରିବାର। ତାଙ୍କ ଦୁଇ ପୁଅ ଦାଦନ ଖଟନ୍ତି। ଏପଟେ ବୁଟି ପରାଭୋଇ ବିକଳାଙ୍ଗ, କୌଣସି କାମଧନ୍ଦା କରିପାରୁନାହାନ୍ତି କି ତାଙ୍କର ଭତ୍ତାଟିଏ ନାହିଁ। ଯେଉଁ ଘରେ ଲୋକେ ରହିବା ଅସମ୍ଭବ, ସେହି ଚାଳ ଛପର ଘରେ ରୁହନ୍ତି ବୁଟି ପରାଭୋଇଙ୍କ ପରିବାର। ବୁଟି ପରାଭୋଇ ବିକଳାଙ୍ଗ ହୋଇଥିଲେ ମଧ୍ୟ ଅନେକ ଥର ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇ କୌଣସି ସରକାରୀ ସହାୟତା ପାଇନାହାନ୍ତି। ତାଙ୍କ ପରିବାର ଏବେ ଭଗବାନଙ୍କ ଭରସାରେ ପଡ଼ି ରହିଛନ୍ତି। ଏନେଇ ଆମ ଦିଗନ୍ତ ନିଉଜ୍ ପ୍ରତିନିଧି ପହଞ୍ଚିଥିଲେ ମଖାପଦର ପଞ୍ଚାୟତର ସରପଞ୍ଚ ବଳଦେବ ମାଝୀ ଓ ସିନାପାଲି ଜୋନ୍ ନମ୍ବର 13ର ଜିଲ୍ଲା ପରିଷଦ ସଭ୍ୟା ଦଳକାନ୍ତି ମାଝୀଙ୍କ ପାଖରେ। ସେମାନେ ଉକ୍ତ ପରିବାରକୁ ଭେଟି ସରକାରୀ ସୁବିଧାରେ ଅନ୍ତର୍ଭୁକ୍ତ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା ବୁଟି ପରାଭୋଇ। ତ ମୋର ପରିବାର ଯାଦା ବଢ଼ିଗଲା। ମୋର କିଛି ଗରିବ ଲୋକେ, ନିହାତି ଗରିବ ଲୋକେ। ତ ସରପଞ୍ଚ ଆମର ମକାପଦର ଏଟା ସରପଞ୍ଚ କେ ଦି ଦି, ମେମ୍ବର କେ ଦି ଦି ହାରିଗଲି ନା ଆଜ୍ଞା। ତ ମୁଇଁ ତ ହ୍ୟାଣ୍ଡିକ୍ୟାପ୍ ହେ। ତ ମୋର ପରିବାର କେ ପୋଷବା ଲାଗି ମୁଇଁ ବହୁତ ଚିନ୍ତା କଲି ନା। ଏବେ ଲୋକର ଘର ଦୁଆରେ ଲୋକ ଯାଇକରି ଆମେ ଅଲଗା ଅଲଗା ଅଛୁ, କମ ସେ କମ ଦେଖି ତ ପାରବାର ଅଛେ। ହଁ, ମୋର କିଛି ଘର ନି, ଦୁଆର ନି, କିଛି ନି। ତ ରାସନ କାର୍ଡ ବି ନି, କି କେନ୍ ଘର ଗୋଟେ ବି ଦେଲେ ହାତା କି ନି। କି ଦେଖ, ମୋର ହ୍ୟାଣ୍ଡିକ୍ୟାପ୍ର କିନ୍ତୁ ଚଉଲ ଭତ୍ତା କାର୍ଡ ନି, ଚଉଲ କାର୍ଡ ନି, କିଛି ନି। ତ ଏଟା କେନ୍ତା କରେ ତମେ ହେନ୍ତି କରି ସତେ ସରକାର ନି ଜାନି ପାରୁଛି କେନ୍? ଠେଲା ଲୋକ ବଡ଼ ବଡ଼ ମହାଜନ ମାନକେ ଆଜିକାଲି ସଲା କେତେ କେତେ ମିଲି ସାରିଲାନ, ଗୋଟେ ଗୋଟେ ଘରକେ 10ଟା 12ଟା କେ ଦିଆ ହଉଛି, ଆମକେ କେନ୍ତା ନି ମିଲୁଛି? ଫେର କାଲିଆ ଯୋଜନାର ପଇସା ବି କରି ଦେଖଲୁ, ସେଟା ବି ନି ମିଲବାର। ଏଟା କେନ୍ତା ସରକାର ହେନ୍ତି କରି?
ଆଜ୍ଞା, ମୋର ନାଁ ପଙ୍କଜ ପରାଭୋଇ, ମୋର ଗାଁ ହେଉଛି ଚଉରା, ମୋ ବାପା ହେଉଛି ବୁଟି ପରାଭୋଇ। ଆମର ଭତ୍ତା ବି ମିଲବା, ଘର ବି ନି ମିଲବା, ଆଉ କାର୍ଡ଼ ନି ମିଲବା। ଆଉ ଆମେ ଖାତା ଲେଖିକରି ଦଉଛୁ, ପଞ୍ଚାୟତରେ ବି ଦିଆହେଉଛି, ବ୍ଲକରେ ବି ଦିଆହେଉଛି, ଲେକିନ୍ ଆସୁନି ଉପର ଆଡ଼େ। ଆଉ ଆମେ ଗରିବ ଲୋକ ଆଜ୍ଞା। ଏଇ ଘରେ, ଏଇଠି ଏଇ ଘରେ ରହୁଛୁ 12 ପରିବାର। ଆଉ ସେଇଟା ଫଟା ଘର ଅଛି, ସେଇଠି ରହୁଛି ଦୁଇ ପରିବାର, ମୋ ବାପା। ସେଥିପାଇଁ ଆମେ ଏଇଟା କରିଛୁ ଆଜ୍ଞା।
ରୁବତୀ ପରାଭୋଇ।
କେନ୍ ଗାଁ?
ଚହରା।
କାଁ କାଁ ଅସୁବିଧା ହଉଛେ ମା ତମର, କେ କହ ତ ଟିକେ।
ଭତ୍ତା ପଇସା ନି, ବୁଢ଼ା ହେଲା ହେଲିକେ ମୁଇଁ ବୁଢ଼ୀ କେତେ ଡରେ ଡରି ଫେର୍ ନ ଏ ଧୂପବତୀ କରି କରି ମୁଇଁ ପୋଷୁଥିମି, ଯତ୍ନାମି ସେ ପୋଷମି ସେ। 10-12 ପରିବାର ହେଇଗଲୁନେ, ଘର ଦ୍ୱାର ସବୁ ଅସୁବିଧା ହେଇଯାଇଛେ। ଖନେକ ଧୀରେ ରହିଯାଇଛୁଁ 12-13 ପରିବାର। ଘର ଦ୍ୱାର ଅସୁବିଧା ହଉଛି, ଭତ୍ତା ପଇସା ନି ମିଲବାର୍, ଚଉଲ କାର୍ଡ ନି ମିଲବାର୍, ଖେତ ନି ଖଲା ନି, ସବୁ ଅସୁବିଧା ଆମେ ପଡ଼ି ଯାଇଛୁଁ। ପଞ୍ଚାୟତ ନେ ପୁଣି ଲେଖି ଲେଖି କରିଦେଲି ନେ, ଶୁନବାର୍ ନି। ସରପଞ୍ଚ ପୁଣି ଶୁନବାର୍ ନି କି ସେ ପଞ୍ଚାୟତ ପୁଣି ଶୁନବାର୍ ନି କି ଦେଖବାର୍ ନି, ଆମକେ କି ନି ଦେଖବାର୍। ଖୁବ୍ ଗୋଲଗୋଲା ହେଇକରି ଜିଉଁଛୁ ଆମେ 12-13 ପରିବାର। ଓଦରଲା ଘରେ ଘରେ ବସା ହେଇଛୁଁ ଲୋକର୍ ଘରେ। ଧାନ୍ ନି, ବଟା ନି, ଖେତ ନି, ଖଲା ନି, ଖୁବ୍ ତକଲିଫ ନେ ଜିଉଁଛୁଁ। ଆମର୍ ଖୁବ୍ ଗୋଲଗୋଲା ହେଇକରି ଆମେ ଜିଉଁଛୁଁ ନୁରି ଖେଇ ଖେଇ। ଆଉ ମରବାକେ ଉପରେ ହେଇଗଲା ନା, ଆମକେ ମରବା ବେଲେ ଭତ୍ତା ପଇସା ଚଉଲ କାର୍ଡ ଦେବା କାଏଁ କି ଘର ଦ୍ୱାର ଦେବା କାଏଁ?
କୀର୍ତ୍ତନ ପରାଭୋଇ ଆଜ୍ଞା, ଚଉରା ଗାଁର। ମୋର୍ ବାପା ବୁଟି ପରାଭୋଇ। ମୋର୍ ବାପା ବି ଲେଖିକରି ଦୁଇ ପାର୍ ତିନି ପାର୍ ଦେଲା ନାଇଁ, ଭତ୍ତା ଲାଗି ବି ଲେଖିକରି ଦେଲାନା, ଚଉଲ୍ କାର୍ଡ଼ ଲାଗି ବି ଆପ୍ଲାଏ କରାହେଇଛେ ଦୁଇ ପାର ତିନି ପାର, ସେଟା ବି ଦିଆହେଲାନା କି ଆମକେ ଘର ଦ୍ୱାର ବି ନି ମିଲବାର୍। ଏବେ 12 ପରିବାର ଗୋଟେ ଘରେ କେନ୍ତା କରି ରହିପାରମୁ ବୋଲିକରି ମୋର୍ ବାପା ଗଲାରୁ ଦୁସରା ଘର ଗର୍ତି ରହୁଛେ ବୋଲେ ଛାଣି ଦେଇକରି ସେ ଭାଗଲା କି କିମ୍ବା ଯାଇଛେ କି ଗାଁ ଯାଇଛେ ଯେ ଗାଁ ତ ନି ଯିବା ବେଲେ କେନ୍ ଆଡ଼େ ଯାଇକରି ବସା ହେଇଛେ। ସେ ଯେ ସେ ଘରେ ନେ ମୋର୍ ବାପା ଅଛତ୍, ସେଥିନେ ଯାଇକରି ସେ ଘର ବି ନେଇ ନାଇଁ, ଖାପେ ଉଦରି ଯାଇଛେ ଆର୍ ଖାପେ ଅଛି। ଆରୁ ଆମକେ ପରିବାରକେ 10 ପରିବାରକେ ଇ ଗୋଟେ ଘରେ ନା ଛାଣି ଦେଇଛନ୍। 12 ପରିବାର ହେନ୍ତି କରି ସବୁ ଅଛୁ।
ଟିକେ କାକାକେ ଲେଖି କରିଦେଲେ ବି ନେଇ ହେବାର୍ କେଁ?
ନାଇଁ ଆବାର୍, କାକାକେ ଲେଖି କରି ଦେଲେ ବି ନାଇଁ ଆବାର୍ କି ଚେକ୍ କରି ବି ନାଇଁ ଆବାର୍।
ଏଟା ଚଉଁରା ଗାଁ ହେ ଆଜ୍ଞା। ଏଇଟା ହେଲା ବୁଟି ପରା ଭାଇର ଘର। ତାର ପୁରା ଗରିବ ଲୋକ ହେ, ସୁଖବାସୀ ଲୋକ ଅଛନ୍। ସେ ତାଙ୍କର ଖେତ ନେଇ, ଖୋଲା ନେଇ, କିଛି ନେଇ ଆଜ୍ଞା। ଆପଣ ଦେଖନ୍ ଯେ କେନ୍ ତାର ହ୍ୟାଣ୍ଡିକ୍ୟାପ୍ ଗୋଟେ ଅଛନ୍, ତାକେ ପୁରା ମିଲିଗଲାନ। ତାକୁ କାଣା କହୁଛନ୍, ତାର ସାର୍ଟିଫିକେଟ୍ ପୁଣି ଆସିଗଲାନ ଆଜ୍ଞା। ସାର୍ଟିଫିକେଟ୍ରୁ ଆସିକରି ଆଜିକାଲି ସରପଞ୍ଚକେ ଦେଲା, ବିଡ଼ିଓକେ ଦେଲା, କାହାକେ କିଛି ନି ମିଳିଲା ଆଜ୍ଞା। କେନ୍ ପୁଣି ତାର ଦତନ ପୁଣି କରବାର୍ ନାଇଁ ଆଜ୍ଞା, କେନ୍ ପୁଣି ଦେଖବାର୍ ନାଇଁ। ଏଇଟା ହେଲା ପୁଟି ବରାବର ବହୁତ ଗରିବ ଲୋକ ହେ। କେନ୍ତା କରି ଚଲବା, କେନ୍ତା କରି ଆଜ୍ଞା, ଭୂତି କୁତିଆ କରିକି ତାଙ୍କର ପରିବାରକେ ପୋଷି କରି ରହୁଛନ୍।
ଦେଖୁନ୍ ଆଜ୍ଞା, ଆପଣ ଯେନ୍ଟା କହିଲେ, ସେ ଘର କଥା ହଉ କିମ୍ବା ରାସନ କାର୍ଡ଼ କଥା ହଉ କି ମଧୁବାବୁ ପେନ୍ସନ୍ ଯୋଜନା କଥା ହଉ, ଏଇଟା ସରକାର ନିହାତି ଭାବରେ ଗରିବ ଲୋକର ଉନ୍ନତି ଲାଗି ମୌଳିକ ଅଧିକାର ଦେଇଛନ୍। ତ ମୁଇଁ ଆମର ଯେନ୍ ଜନପ୍ରତିନିଧି ଅଛନ୍, ୱାର୍ଡ଼ ମେମ୍ବର ମାନକେ ବି ବାରମ୍ବାର କହୁଛେଁ କିମ୍ବା ଅଙ୍ଗନବାଡ଼ି ମାନକେ ବି ଇନଫର୍ମ କରୁଛେଁ କିମ୍ବା ସେନ ପବ୍ଲିକକେ ବି ଇନଫର୍ମ କରୁଛେଁ। ଆଉ ବୁଟି ପରାଭଇ ଯେନ୍ ଅଛନ୍, ତାଙ୍କର ବାବଦରେ ମୋର୍ ପାଖେ କିଛି ନଲେଜ ନେଇଥାଇ। ଆଉ ଯଦି ସେ ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି ଆଉ ସେ ଆଜି ତକ୍ ବଞ୍ଚିତ ଅଛନ୍ ଭତ୍ତା ପାଇବାରେ କି ଚାଉଳ କାର୍ଡ଼ ପାଇବାରେ ବୋଲେ ମୁଁ ନିହାତି ଭାବରେ ତାର ମୋର ଲୋକ PHE ଆମର ଅଛନ୍, ଷ୍ଟାଫ୍ ଅଛନ୍, ନିଜେ ଯାଇକରି ତା ଡକୁମେଣ୍ଟସ୍ କଲେକ୍ସନ୍ କରିକିନା ନିହାତି ଭାବରେ ତା ଭତ୍ତା କରିଦିଆଯିବ କିମ୍ବା ଚାଉଳ କାର୍ଡ଼ ଯଦି ନି ହେବା ବୋଲେ ଆମେ MI ସାର୍କେ କହିକିନା ଚାଉଳ କାର୍ଡ଼।
ତ ବର୍ତ୍ତମାନ କିଛି ନାଇଁ ନା, ମୁଇଁ ସେ ଅଞ୍ଚଳର ଜିଲ୍ଲା ପରିଷଦ ଅଟେ ଆଉ ମୋର୍ ସେଟା ଦାୟିତ୍ୱ ଏ ସେ ମାନକେ ଘର୍ ମିଲବାଟା, ଭତ୍ତା ମିଲବାଟା ଆଉ ଭତ୍ତା ଘର୍ ତାଙ୍କେ ମିଲବାଟା, ହ୍ୟାଣ୍ଡିକ୍ୟାପ୍ ଭତ୍ତା ତ ଜରୁରୀ, ରାସନ କାର୍ଡ଼ ମିଲବାଟା ବି ଜରୁରୀ। ତ ସେଟା ମୁଇଁ ବିଡ଼ିଓଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକରି ବହୁତ ଶୀଘ୍ର ଆମେ ତାଙ୍କେ ସେସବୁ ଯୋଗେଇଦେମା।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ନିରାକାର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।